ବଲିଉଡ ଅଭିନେତା ଆମୀର ଖାନ ତୃତୀୟ ବିବାହ କରିବେ, ସେ କରିଲେ ବଡ଼ ଖୁଲାସା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆମୀର ଖାନ ତାଙ୍କ ଚଳଚ୍ଚିତ୍ର ଏବଂ ବ୍ୟକ୍ତିଗତ ଜୀବନ ପାଇଁ ସର୍ବଦା ହେଡଲାଇନରେ ରହି ଆସିଛନ୍ତି। ଲୋକମାନେ ବ୍ୟକ୍ତିଗତ ଜୀବନ ବିଷୟରେ ଆମୀରଙ୍କୁ ଅନେକ ପ୍ରଶ୍ନ ପଚାରିଥାନ୍ତି। ଆମୀର ଖାନ ଦୁଇଥର ବିବାହ କରିଛନ୍ତି। ତାଙ୍କର ପ୍ରଥମ ବିବାହ ରୀନା ଦତ୍ତାଙ୍କ ସହ ହୋଇଥିଲା। ରୀନା ଏବଂ ଆମୀର 1986ରେ ବିବାହ କରିଥିଲେ। ଏହି ବିବାହ 16 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ରୀନା ଏବଂ ଆମୀରଙ୍କର ଦୁଇଟି ସନ୍ତାନ ଆୟରା ଏବଂ ଜୁନେଦ ଅଛନ୍ତି। ରୀନାଙ୍କ ପରେ ଆମୀର କିରଣ ରାଓଙ୍କୁ ବିବାହ କରିଥିଲେ। କିରଣ ଏବଂ ଆମୀରଙ୍କର ଜଣେ ପୁତ୍ର ଆଜାଦ ଅଛନ୍ତି। କିଛି ଦିନ ପୂର୍ବରୁ ଆମୀର ଏବଂ କିରଣ ମଧ୍ୟ ଅଲଗା ହୋଇଯାଇଛନ୍ତି। ତାଙ୍କ ଜୀବନରୁ ରୀନା ଏବଂ କିରଣ ଯିବା ପରେ ଏବେ ସମସ୍ତେ ପଚାରୁଛନ୍ତି ଯେ ସେ ତୃତୀୟ ଥର ବିବାହ କରିବେ କି? ଆମୀର ବର୍ତ୍ତମାନ ଏହା ଉପରେ ନୀରବତା ଭଙ୍ଗ କରିଛନ୍ତି। ସେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। କିରଣ ଏବଂ ଆମୀର 2021 ମସିହାରେ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଛାଡ଼ପତ୍ର ଘୋଷଣା କରିଥିଲେ। ବର୍ତ୍ତମାନ ଆମୀର ରିୟା ଚକ୍ରବର୍ତ୍ତୀଙ୍କ ପୋଡକାଷ୍ଟକୁ ଯାଇଥିଲେ, ଯେଉଁଠାରେ ଅଭିନେତ୍ରୀ ତାଙ୍କୁ ପୁନର୍ବାର ବିବାହ କରିବାକୁ ପଚାରିଥିଲେ। ଯେତେବେଳେ ରିୟା ଆମୀରଙ୍କୁ ତୃତୀୟ ଥର ବିବାହ ବିଷୟରେ ପଚାରିଥିଲେ, ସେ କହିଥିଲେ, "ମୋର ବୟସ 59 ବର୍ଷ ହେଲାଣି। ମୁଁ ଭାବୁନାହିଁ ଯେ ମୁଁ ବର୍ତ୍ତମାନ ପୁନର୍ବାର ବିବାହ କରିବାକୁ ସମର୍ଥ ହେବି। ଏହା ଅସମ୍ଭବ ଲାଗୁଛି। ମୋ ଜୀବନରେ ବର୍ତ୍ତମାନ ଅନେକ ସମ୍ପର୍କ ଅଛି। ମୁଁ ମୋ ପରିବାର ସହିତ ମିଳିତ ହୋଇଛି। ମୋ ସନ୍ତାନ, ଭାଇ ଓ ଭଉଣୀମାନେ ଅଛନ୍ତି। ମୋ ନିକଟତର ଲୋକମାନଙ୍କ ସହିତ ମୁଁ ଖୁସି ଅଛି। ମୁଁ ଜଣେ ଭଲ ବ୍ୟକ୍ତି ହେବା ଦିଗରେ କାର୍ଯ୍ୟ କରୁଛି।" ଆମୀର ଏହି ପୋଡକାଷ୍ଟରେ ତାଙ୍କ ଚଳଚ୍ଚିତ୍ର ଓ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ଖୁଲାସା କରିଛନ୍ତି, ଯାହା ବିଷୟରେ ତାଙ୍କ ପ୍ରଶଂସକମାନେ ଅଳ୍ପ କିଛି ଜାଣିଥିଲେ।